ମାଛ ଆମ୍ବିଳ ବନିଗଲା। ଟମାଟୋକୁ ଭାଜିବା, ତାକୁ ପୁରା ମିଶେଇ ଦେବା। ପନିର ଭୂର୍ଜି ମୁଁ ଗୋଟେ ପ୍ଲେଟକୁ ବାହାର କରିନେଇଛି।
ଟର୍ମ ଟୁର ଡବଲ କରିଦେବେ। ଏଇ ଲେଭେଲ।
ଗରମ ହେଲାଣି, ଫ୍ୟାନ୍ଟା ଦେଇଦିଅ।
ଦେଖି ଅଛି ନା ନାଇଁ, କିଏ ନେଇଗଲାଣି ଦେଖିଲୁ ବଲଟା। ଗୋଟେ ପିଲାଟେ ବୁଲୁଥିଲା।
ଏଇ କୋଶ୍ଚିନ୍ଟା ପଡିଥିଲା ପରା, ଏଇ କୋଶ୍ଚିନ୍ଟା ପଡିଥିଲା ଏଥିରେ ଇଣ୍ଟରଭ୍ୟୁରେ।
କୋଉଥିରେ? ଆରେ ଏଇଟା କଣ? ଏଇଟା ଏଇ ଲେଭେଲ କୋଶ୍ଚିନ୍, ଏଇ ଲେଭେଲ କୋଶ୍ଚିନ୍ ପଚାର।
କାହିଁକି ଏମିତି 1 of 44 ଦେଖିକି ତମକୁ କଣ ଲାଗୁଛି?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜି ରିଧି ବ୍ଲଗକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହିଁ ଭଲରେ ଥିବେ। ସବୁଠାରୁ ପ୍ରଥମେ ଆପଣ ସମସ୍ତଙ୍କୁ ହାପି ସଟରଡେ। ତ ସଟରଡେରେ ମୁଁ ହେଉଛି ଖାଏ, ନନଭେଜ୍ ଖାଏ, ସଣ୍ଡେରେ ଖାଏନି। ଆଉ ହଜବ୍ୟାଣ୍ଡ ହେଉଛନ୍ତି ପିଓର ଭେଜିଟେରିଆନ୍। ତେଣୁ ଆଜି ଆମର ସଟରଡେରେ ମେନୁରେ ଭେଜ୍ ଆଉ ନନଭେଜ୍ର ମିଶାମିଶି ଗୋଟେ ଆଜି ବନିବ ସବୁ। ତ ଆଜି ନନଭେଜ୍ରେ ବନିବ, ଆପଣମାନେ ଦେଖି ସାରିବେଣି। ଆପଣମାନଙ୍କୁ ଯାହା ଫାଷ୍ଟ ମୁଁ ଦେଖେଇଛି, ଆପଣମାନେ ଅଲରେଡ଼ି ଜାଣିଛନ୍ତି। ମାଛର ଗୋଟେ ଆଇଟମ୍ ବନିବ, ମାଛ ମଞ୍ଜିର ଗୋଟେ ଆଇଟମ୍ ବନିବ ଆଉ ପନିରର ଗୋଟେ ଆଇଟମ୍ ବନିବ। ତ ପନିରରେ ମୁଁ ଆଜି ବନେଇବି ପନିର ଭୂର୍ଜି ବନେଇବି, ଆଉ ତା ସହିତ ମାଛରେ ବନେଇବି ମାଛ ଆମ୍ବିଳ ବା ବାଲେଶ୍ୱରରେ ଯେଉଁଟା କହନ୍ତି ଖଟା ମିଠା ମାଛ, ବହୁତ ହି ୟାମି ହେଇଥାଏ। ବହୁତ ଦିନ ହେଲା ସେଇ ଟ୍ରାଡ଼ିସନାଲ୍ ମେଥଡ଼ରେ ମାଛ ଖାଇ ଖାଇ ମାନେ ବିଲକୁଲ ଇଚ୍ଛା ହେଉନଥିଲା। ତେଣୁ ଆଜି ଭାବିଲି ମାଛ ଆମ୍ବିଳ ଟିକେ ବନେଇଦେବି, ଖଟା ମିଠାଟା ଟିକେ ପାଟିରେ ବାଜିଲେ ଭଲ ଲାଗିବ। ଆଉ ତା ସହିତ ମାଛ ମଞ୍ଜି, ଆମର ଏଇଠି ଯେଉଁ ମଉସା ମାଛ ବିକ୍ରି କରୁଛନ୍ତି, ସେ ମଞ୍ଜି ଗୁଡ଼ାକ ଏମିତି ଦେଇଦିଅନ୍ତି, ମାନେ ଅଳ୍ପ ବହୁତ ଯାହା ହେଲେ ସେ ମାନେ ବିନା ପଇସା ନେଇକି। ଆଜି ମଞ୍ଜି ଥିଲା ତ ତାକୁ ନେଇ ଆସିଛି, ମାଛ ମଞ୍ଜି ବରା କରିନେବି। ଆଉ ହଜବ୍ୟାଣ୍ଡ ହେଉଛନ୍ତି ପିଓର ଭେଜିଟେରିଆନ୍, ତାଙ୍କର ଯେହେତୁ ଆଜି ପନିର ଭୂର୍ଜି ବନେଇବି, ତା ସହିତ ଟିକେ ଟମାଟୋ ପାଗ କରିନେବି। ବଡ଼ ପୁଅ ବାବାର ଆଜି ଅଛି ଅଲମ୍ପିଆଡ଼ ଏକ୍ଜାମ୍ ଅଛି, ଗୋଟେ ବେଳକୁ ସେ ରିପୋର୍ଟିଂ ଟାଇମ୍ ଦେଇଛି ଗୋଟେ ବେଳକୁ, ତେଣୁ ହେଉଛି ତାକୁ ଟିକେ ଶୀଘ୍ର ଯିବାକୁ ପଡ଼ିବ। ତ ଅଲରେଡ଼ି ହେଇଗଲାଣି 11:45 ହେଇଗଲାଣି। ଯାଉଛି ଭାତଟା ଏଠି ବସେଇ ଦେଇଛି। ମୁଁ ଉଷୁନା ଭାତ କଲେ ଏମିତି ଅଧା ବସେଇ ଦିଏ, ପୁଣି ହେଉଛି ଯେତେବେଳେ ଲାଷ୍ଟ ସବୁ ମାନେ ତରକାରୀ ଫରକାରୀ ହେଇସାରିଲା ପରେ ପୁଣି ତାକୁ ଆଉଥରେ ବସେଇ ଦିଏ। କମ୍ ଜାଳରେ ମାନେ ବଢ଼ିଆରେ ହେଇଯାଏ। ତ ଚାଲନ୍ତୁ, ବେଶୀ ଆଉ କଥାବାର୍ତ୍ତା କରିବାନି, ବନେଇ ନେବି। ତା ପାଇଁ ଯେତିକି ବନେଇଥିବ ସେ ଖାଇକି ପଳେଇବ। ଆଉ ତ ସବୁ ତ ରେଡ଼ି ହେଇଯାଇଛି, ତେଣୁ ବନେଇବା ତ ଫଟାଫଟ ହେଇଯିବ। ତ ଫାଷ୍ଟ ମୁଁ ଭେଜ୍ ଆଇଟମ୍ ବନେଇଦେବି, ପନିର ଭୂର୍ଜି ବନେଇଦେବି, ତାପରେ ମାଛ ଆମ୍ବିଳ, ତାପରେ ମାଛ ମଞ୍ଜି ବରା, ଏଗୁଡ଼ାକ ସବୁ ବନେଇଦେବି। ପନିର ଭୂର୍ଜି ବନେଇବା ପାଇଁ ମୁଁ ଏଇଠି ଫାଷ୍ଟ ଅଳ୍ପ ଟିକେ ତେଲ ନେଇଯାଉଛି। ମୁଁ ସବୁବେଳେ ଆମର ବାଦାମ ତେଲ ୟୁଜ୍ କରେ, ଘଣା ବାଦାମ ତେଲ। ଆପଣ ତା ବଦଳରେ ଯେକୌଣସି ତେଲ ନେଇପାରିବେ। ସୋରିଷ ତେଲରେ କିନ୍ତୁ କଲେ ଏତେ ଭଲ ଲାଗିବନି। ଆପଣ ସନଫ୍ଲାୱାର ତେଲ, ରିଫାଇଣ୍ଡ ଅଏଲ୍ ଯାହା ନେଇକି ତାକୁ କରିନେବେ। ଆଜି ଯେଉଁ ମୁଁ ପନିର ଭୂର୍ଜି ବନେଇବି, ମୁଁ ବଟର ଆଉ ତେଲ ନେଇକି ବନେଇବି। ଆପଣ ଚାହିଁଲେ ଖାଲି ତେଲରେ, ଖାଲି ବଟରରେ କିମ୍ବା ଦେଶୀ ଘିଅରେ ବନେଇ ପାରିବେ। ମୁଁ ଆଜି ବଟର ଆଉ ଘିଅ ଦୁଇଟାକ ନେଇକି, ସେଇ ସରି, ବଟର ଆଉ ତେଲ ଦୁଇଟାକ ମିଶେଇକି ନେବି। ବଟରଟାକୁ ଟିକେ ଆମେ ମେଲ୍ଟ କରିନେବା। ସେଥିରେ ଅଳ୍ପ ଟିକେ ଜିରା ଫୁଟେଇଦେବା। ରସୁଣ 10-12 କୋଲାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ନେଇଯାଇଛି। ଛୋଟ ଅଦା ଖଣ୍ଡକୁ ଏମିତି ଗ୍ରେଟ୍ କରିକି ନେଇଯାଇଛି। ତାକୁ ଟିକେ ସମୟ ଭାଜି ନେବା, କିନ୍ତୁ ରସୁଣକୁ ଆମେ ବ୍ରାଉନ୍ କଲର୍ କରିବାନି, ଜଷ୍ଟ ତାକୁ ଟିକେ ସଫ୍ଟ ହେଲା ଯାଏ ତାକୁ ଟିକେ ଭାଜି ନେବା। ଟିକେ ଭାଜି ହେଇଗଲା। ତାପରେ ଦୁଇଟା ମୁଁ ଏମିତି ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବା ଏବଂ ତାକୁ ବି ଆମେ ପିଆଜକୁ ଟିକେ ଜଷ୍ଟ ଅଳ୍ପ ଟିକେ ସଫ୍ଟ ହେଲା ଯାଏ ଆମେ ତାକୁ ଭାଜି ନେବା।
ପିଆଜ ଅଳ୍ପ ଟିକେ ସଫ୍ଟ ହେଇଗଲାଣି। ତାପରେ ମୁଁ ଏଠି ଟମାଟୋ, 2ଟା ଟମାଟୋକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଯାଇଛି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଟମାଟୋକୁ ଆମେ ବି ମଧ୍ୟ ଭାଜି ନେବା। ଏହି ସମୟରେ ଟିକେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର। ଧନିଆ ପାଉଡ଼ର ଟିକେ ଅଧିକ ନେବେ, ମୁଁ ପାଖାପାଖି 1 ସ୍ପୁନ୍ ଧନିଆ ପାଉଡ଼ର ନେଉଛି।
ବାହାରକୁ ଗଲା
ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଟିକେ ତାକୁ ଭାଜି ନେବା।
ଆମ ରୋଡରେ ପଡି ଯାଇଥାନ୍ତା।
ପିଆଜ ଆଉ ଟମାଟୋକୁ ଭାଜିବା, ତାକୁ ପୁରା ମିଶେଇ ଦେବାନି, ତାକୁ ଟିକିଏ କଞ୍ଚା କଞ୍ଚା ରଖିବା, ଯେମିତି ଆମେ ଖାଇଲା ବେଳକୁ ପନିର ଭୂର୍ଜି ଖାଇଲା ବେଳକୁ ଆମର ପାଟିରେ ପିଆଜ ଆଉ ଟମାଟୋ ଲାଗିବ ଅଳ୍ପ। ତାକୁ ତେଣୁ ପିଆଜ ଆଉ ଟମାଟୋକୁ ଅଳ୍ପ ଟିକେ ସଫ୍ଟ କରିଦେବା, କିନ୍ତୁ ପିଆଜ ଆଉ ଟମାଟୋକୁ ପୁରା ମସଲାରେ ମିଶେଇ ଦେବାନି। ତ ଏଠି ମୁଁ 300 ଗ୍ରାମ ପନିର ନେଇଛି। ତାକୁ ଏମିତି ହାତରେ ଛୋଟ ଛୋଟ ପିସ୍ ଏମିତି କରିଦେବା। ତାପରେ ଏମିତି ବେଶୀ ଛୋଟ କରିବାନି, ଏମିତି କରିନେବା ହାତରେ। ସିଏ ପୁଣି ଯଦି ବଡ଼ ରହିଥିବ ନା, ସିଏ ହେଉଛି ଯେତେବେଳେ ଗରମ ହେଇଯିବ ଆମର ମସଲା, ଯେତେବେଳେ ଭାଜି ହେବ, ପନିରଟା ପୁରା ସଫ୍ଟ ହେଇଯିବ, ସେତେବେଳେ ଆମେ ଟିକେ ତାକୁ ଚାପି ଚାପି ଦେଲେ ପିଠା ପାତିଆରେ ସିଏ ହେଉଛି ଛୋଟ ହେଇଯିବ। ତ ଏଇଟା ମୁଁ ଆଣିଥିଲି ସେଇ ଯେଉଁ ମିଠା ଦୋକାନରେ ଯେଉଁ ପନିର ମିଳେ, ସେଇଠୁ ଆଣିଥିଲି। ଏଇ ପନିରଟା ବହୁତ ହି ସଫ୍ଟ ହେଇଥାଏ। ତେଣୁ ପନିରଟା ଯଦି ସଫ୍ଟ ହେଇଥିବ, ଆମର ପନିର ଭୂର୍ଜି ବହୁତ ହି ବଢ଼ିଆ ହେବ। ଦେଖନ୍ତୁ, କେତେ ବଢ଼ିଆରେ ମୋର ପୁରା ହେଇଗଲା। ମୁଁ କସୁରୀ ମେଥିକୁ ଏମିତି ଅଳ୍ପ ଟିକେ ତାୱାରେ ଭାଜି ନେଉଛି। ଏମିତି ଭାଜିକି ତାକୁ ହାତରେ ଯଦି ଗୁଣ୍ଡ କରିକି ପକେଇବା, ତାର ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ। ତାକୁ ଭାଜି ନେଲି ଜଷ୍ଟ ଅଳ୍ପ ଟିକେ। ବର୍ତ୍ତମାନ ଆମର ପିଆଜ ଆଉ ଟମାଟୋ ସଫ୍ଟ ହେଇଗଲାଣି। ଆମେ ଏଇଠି କସୁରୀ ମେଥିକୁ ହାତରେ ଏମିତି ଅଳ୍ପ ମକଚି ଦେଇକି ତାକୁ ପକେଇ ନେଲି। ରଖିଥିଲି ପନିର ଗୁଡ଼ାକ, ତାକୁ ନେଇଗଲି, ତାକୁ ମିଶେଇ ନେବା। ବହୁତ ହି ବଢ଼ିଆ ସ୍ମେଲ୍ ହେଉଛି। ସେ ଯେଉଁ ବଟର୍ ଆଉ ପିଆଜ ଆଉ ପନିର, କସୁରୀ ମେଥି ସବୁର ଫ୍ଲେଭର ପୁରା ମିଶିକି ଗୋଟେ ବଢ଼ିଆ ଟେଷ୍ଟ ଆସୁଛି। ଟେଷ୍ଟ ନୁହେଁ, ମାନେ ବଢ଼ିଆ ସ୍ମେଲ୍ ଆସୁଛି। ତାପରେ ଲାଷ୍ଟରେ ଏଥିରେ ଟିକେ ଧନିଆ ପତ୍ର, ଧନିଆ ପତ୍ରକୁ ଟିକେ ଅଧିକ ନେବେ। ଧନିଆ ପତ୍ର ଏମିତି କାଟିକି ପକେଇ ନେବା। ଆଉ ଟିକେ ଗରମ ମସଲା ପକେଇ ନେଲି। ତାକୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିଛି। ଦେଖନ୍ତୁ, ପନିର ଗୁଡ଼ାକ ସଫ୍ଟ ପୁରା ହେଇଯାଇଛି ଆଉ ସେ ପୁରା ମିଶିଗଲାଣି। ବହୁତ ହି ବଢ଼ିଆ
କଣ କହିଲ? କଣ ହେଇଛି ପଢ।
ହେଇଗଲା ଆମର ପନିର ଭୂର୍ଜି।
ସେମାନେ ଆମ ଉପରେ
ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଏବେ ଆମର ଦେଖନ୍ତୁ, ପନିର ଭୁର୍ଜିର ଫାଇନାଲ୍ ଲୁକ୍ ବନିକି ରେଡ଼ି ହେଇଗଲା। ବାସ୍ନା ବହୁତ ହି ବଢ଼ିଆ ବାସ୍ନା ହେଉଛି। ତାପରେ ଗୋଟେ ମିକ୍ସ ଫ୍ରୁଟ୍ ଜୁସ୍ ଆଣିବୁ। ଆଉ କ'ଣ,
ଯିବୁ ଭାଇ ସହିତ ଯିବୁ? ହଁ, ଶୁଣ,
ତାକୁ ଛାଇରେ ନେଇକି ଯିବୁ, ହେଲା?
ରୋଡରେ ଦୌଡ଼ିବାକୁ ପଡେ।
ନହେଲେ ତାକୁ ଜୋରରେ ଦୌଡ଼େଇବୁନି। ନାଇଁ ନାଇଁ, ତାକୁ ଧୀରେ ଧୀରେ ନେଇକି ଯିବୁ, ହେଲା?
ହଁ, ଆସ।
ଏମାନେ ସବୁ ଇଏ କଲେ
ଛାଇରେ ନେଇକି ଯିବୁ ତାକୁ, ହେଲା?
ମୁଁ ଯାଉଛି।
ସାଉଥ ପିଲା ଗୁଡ଼ା କେନ।
ସେ କହୁଛି ଏମିତି ମାରିବି ହାତ।
ନାଇଁ ନାଇଁ, ନାକରେ ହାତ ମାରିବୁନି। ହଁ, ସେମିତି କଲେ ଚଳିବ।
ମାରିଦଉନ ଚଉଠି
ତୋର ନାକ, ପାଟି, ହାତ ସବୁ କୁଣ୍ଡେଇ ହେଉଛି ବାହାରକୁ ଗଲେ।
କାର
ଏଇ ରିଧିର କ୍ୟାପ୍ଟେ ଲଗେଇକି ଯାଉନୁ ଧନ, ଖରା ହେଉଛି।
ସେ ନ କହିଦେ। ମୁଁ ମୋ ପାଇଁ ଗୋଟେ ଜୁସ୍ ଆଣିବି ତା ପାଇଁ ଆଣିବି।
ଆଉ 2ଟା ଜୁସ୍ ଆଣିବ, ଆଇସ୍କ୍ରିମ୍ ଆଣିବନି। 2 ଦିନ ହେଲା ଆଇସ୍କ୍ରିମ୍ ଖାଉଛ, ଆଇସ୍କ୍ରିମ୍ ଆଣିବ। ମୁଁ ମାଛ ମଞ୍ଜି ବରା ବନେଇ ନେବି। ବନେଇ ନେଇକି ଏଥିରେ ବାହାର କରିକି ପୁଣି ଏଇ କଡ଼େଇଟାରେ ବନେଇ ନେବା ମାଛ ଆମ୍ବିଳ। ଅଳ୍ପ ତେଲ ଦେବା, ବରା ଗୁଡ଼ାକ ଫୁଟିବ। ତାକୁ ଘୋଡ଼େଇ ଘୋଡ଼େଇ ଲୋ ଟୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କରିବା। ତାକୁ ଘୋଡ଼େଇ ଘୋଡ଼େଇ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କରିବା, ନହେଲେ ମାଛ ମଞ୍ଜି ଗୁଡ଼ାକ ସବୁ ଫୁଟିବ। ଘୋଡ଼େଇ ଘୋଡ଼େଇ କରିବାକୁ ପଡ଼ିବ କେୟାରଫୁଲି। ସେଇ ମାଛ ମଞ୍ଜିରେ ଲୁଣ, ହଳଦୀ, ଅଳ୍ପ ଟିକେ ଗରମ ମସଲା ଆଉ ଲଙ୍କା ଗୁଣ୍ଡ ତାକୁ ପକେଇ ନେଇଛି। ଆପଣ ଚାହିଁଲେ ଅଲଗା କିଛି ମସଲା ମଧ୍ୟ ପକେଇ ପାରିବେ। ମୁଁ ଏତିକି ପକେଇ ନେଉଛି। ତ ଅଳ୍ପ ଟିକେ ହେଇଛି, ତାକୁ ଗୋଟେ ବରା କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିଛି। ବେଶୀ ଯଦି କଡ଼େଇକୁ ବେଶୀ ଗରମ କରିଦେବା କି ଯଦି ବେଶୀ ତେଲ ଦେଇଦେବା କିମ୍ବା ଗ୍ୟାସ୍ର ଫ୍ଲେମ୍ ପୁରା ହାଇରେ ରଖିବା, ମାଛ ମଞ୍ଜି ଫୁଟିକି ପୁରା ଆପଣଙ୍କର ପୁରା କିଚେନ୍ ରୁମ୍ରେ ପୁରା ହେଇଯିବ। ତାକୁ ଘୋଡ଼େଇ ନେଉଛି।
କାର୍ଟୁନ ନେବାକୁ ଚାହୁଁଛୁ?
ଘୋଡ଼େଇ ନେବା, ଫୁଟିକି ନହେଲେ ପୁରା କିଚେନ୍ ରୁମ୍ ଯାକ ହେଇଯିବ। ତ ଏପଟେ ଟମାଟୋ ଟିକେ ପୋଡ଼ି ନେବା।
ଆଜି ଶନିବାର ନା ସଟରଡେ ନା, ଆଜି ସାନର ବଢ଼ିଆ ସେଲ୍ ହଉଛି ଦୋକାନରେ। ପୁରା।
ରିଧିକୁ ଟମାଟୋ ବହୁତ ଭଲ ଲାଗେ, ତେଣୁ ବହୁତ ଟିକେ ଟମାଟୋ ଚକଟି ନେବା।
କେତେ ସବୁ ପଇସା
ପାପା ସବୁ ପିଇଦେବେ।
ଦେଖି କେତେ ଅଛି ତୋର, କେତେ ଅଛି ଦେଖି ଦେଖି କେତେ ଅଛି। ବେଶୀ ସରିଲା ନା କ'ଣ? ଆଉ ଟିକେ ଦିଏ, ଟିକେ, ପୁରା ଟିକେ, ପୁରା ପାପା ଟିକେ ପିଇଛନ୍ତି ଲାଗିବ ପୁରା। ଦେଖି ଏଟାକୁ କ'ଣ କରିବି, ଏମିତି ରଖିକି ପିଇଦେବି।
ଦେଖିଲୁ କେମିତି ଟେଷ୍ଟ ଲାଗୁଛି। ଏଇଟା ତ ରିଧି କାଲି ଯୋଉଟା ଆଣିଥିଲୁ ସେଇଟା କି ନା ଆଉ ଗୋଟେ ଫ୍ଲେଭର? ଆଚ୍ଛା, ପାଇନାପଲ୍ ଫ୍ଲେଭର। ମୋତେ ଟିକେ ଦେବୁ କି? ତାର ତ ସବୁ ପିଇ ଦଉଛ। ଆଉ ସାଙ୍ଗମାନେ, ଏଠି ଯେଉଁ ଟମାଟୋ ପୋଡ଼ା ହେଉଛି, ଏପଟେ ମାଛ ମଞ୍ଜି ବରା ହେଉଛି। ଏଇ ସମୟରେ ଆମେ ଯେଉଁ ମାଛ ଆମ୍ବିଳ ବନେଇବା ତାର ଟିକେ ପ୍ରିପାରେସନ୍ କରିନେବା। ମାଛ ଆମ୍ବିଳ ପାଇଁ ମୁଁ ଏଠି ଟିକେ ହେଉଛି ତେନ୍ତୁଳିକୁ ଏମିତି ପାଣିରେ ଭିଜେଇକି ରଖିଦେଇଥିଲି। ଏଇଟା ପୁରୁଣା ତେନ୍ତୁଳିଟା ହେଇଥିଲା, ଏଇ ଟିକେ କଳା ଦିଶୁଛି। ଆଉ ଯଦି ହେଇଥାନ୍ତା ନୂଆ ତେନ୍ତୁଳି ହେଇଥାନ୍ତା, କଲର୍ ବି ବଢ଼ିଆ ଦିଶିଥାନ୍ତା, ଟେଷ୍ଟଟା ବି ଆଉ ଟିକେ ଭଲ ଆସିଥାନ୍ତା। ନୂଆ ତେନ୍ତୁଳି ତ ଆଣିଥିଲି, ତାକୁ ସବୁ ଚକଟି ଚକଟି ଖାଇଦେଲି, ଆପଣମାନେ ଦେଖିଥିବେ। ଆଉ କେବେ ଗଲେ ପୁଣି ଆଣିବା, ଏଇ ସମୟରେ ଭଲ ନୂଆ ତେନ୍ତୁଳି ମିଳୁଛି। ତାପରେ ମୁଁ ଏଥିରେ କଞ୍ଚା ଲଙ୍କା, ପିଆଜ, ରସୁଣ ଆଉ ଭେରସୁଙ୍ଗା ପତ୍ରକୁ ତାକୁ ଛେଚିକି ରଖିନେଇଥିଲି, ତାକୁ ଏଥିରେ ମିଶେଇ ନେଲି। ଗୁଡ଼ ଟିକେ, ଏଇ ଭୁବନେଶ୍ୱରରେ ଏଇଟା ମିଳୁଛି ଲଡୁ ବାବା ଗୁଡ଼, ବହୁତ ହେଉଛି ଏଇଟା, ମାନେ ପୁରା ନୟାଗଡ଼ର ଲଡୁ ବାବା ଗୁଡ଼। ତ ନୟାଗଡ଼ର ଲଡୁ ବାବା ଗୁଡ଼ ଏଇଟା ବହୁତ ହିଁ ବଢ଼ିଆ ଲାଗୁଛି। ତାକୁ ଟିକେ ନେଇଗଲି। ଗୁଡ଼ ଟିକେ, ଆପଣଙ୍କ ପାଖରେ ଯଦି ଗୁଡ଼ ନଥିବ ଆପଣ ଚିନିରେ ବି ମଧ୍ୟ କରିପାରିବେ, ନହେଲେ ଗୁଡ଼ ଚିନି ଦୁଇଟାକ ମିଶେଇକି କରିପାରିବେ, ଖାଲି ଗୁଡ଼ରେ କରିପାରିବେ। ମୁଁ ଗୁଡ଼ ଚିନି ଦୁଇଟାକ ମିଶେଇ କରିବି, ଟେଷ୍ଟଟା ବାଲାନ୍ସ ହେଇଯିବ। ବ୍ରାଉନ୍ ସୁଗାର ୟୁଜ୍ କରୁଛି, ସେ ବ୍ରାଉନ୍ ସୁଗାରରୁ ଅଳ୍ପ ଟିକେ ନେଇଯାଉଛି। ସ୍ୱାଦ ଅନୁସାରେ ଲୁଣ, ଟିକେ ଜଷ୍ଟ ହଳଦୀ ପାଉଡ଼ର। ସବୁକୁ ଆମେ ଭଲରେ ଗୋଳେଇକି ରଖିନେଉଛି। ତ ମାଛ ମଞ୍ଜି ଆମର ରେଡ଼ି ହେଇଗଲା, ତାକୁ ଗୋଟେ ପ୍ଲେଟ୍ରେ ରଖିନେଉଛି। ଏବେ ଆମେ ବନେଇ ନେବା ଲାଷ୍ଟ ଆଇଟମ୍, ମାଛ ଆମ୍ବିଳ ବନେଇ ନେବା। ଅଳ୍ପ ଟିକେ ସୋରିଷ ତେଲ ନେଇଯାଉଛି, ଜଷ୍ଟ ଅଳ୍ପ ଟିକେ। ତେଲ ଗରମ ହେଇଗଲା, ଅଳ୍ପ ଟିକେ ଏଥିରେ ଫୁଟଣ ନେଇଯାଉଛି। ଏଥିରେ ମାଛ ପିସ୍ ଗୁଡ଼ା ଏଥିରେ ନେଇଯାଉଛି। ଗୋଟେ ପଟ ଅଳ୍ପ ଟିକେ ହେଇଗଲାଣି, ଆର ପଟକୁ ଲୁଏଇ ଦେଇଦେବା। ଆକ୍ଚୁଆଲି ବାଲେଶ୍ୱରରେ ଯେଉଁ ମାଛ ଖଟା ମିଠା ମାଛ କରନ୍ତି, ସେମାନେ ମେନଲି ସମୁଦ୍ର ମାଛ ଆଉ ଯେଉଁ ଚୁନା ମାଛ ମିଶିକି ଥାଏ, ସବୁ ପ୍ରକାର ମାଛ ମିଶିକି ଥାଏ, ସେଇ ମାଛରେ ସେମାନେ କରନ୍ତି। ତେଣୁ ସେମାନେ କ'ଣ କରନ୍ତି, ତାକୁ ଲେଉଟାନ୍ତିନି, ଏମିତି ଜଷ୍ଟ ତାକୁ ଫୁଟଣ ଫୁଟେଇକି ତେଲରେ ପକେଇ ନିଅନ୍ତି। ତାପରେ ଗୋଟେ ପଟ ଟିକେ ହେଇଗଲା ପରେ ଯେଉଁ ଗୋଳେଇକି ଯେଉଁଗୁଡ଼ା ସବୁ ରଖିଛି ତାକୁ ଏଥିରେ ପକେଇ ଦିଅନ୍ତି। ତା ସେଇଟାକୁ ତାକୁ ସିମ୍ରେ ରଖିକି ତାକୁ ଘୋଡ଼େଇ ଘୋଡ଼େଇ କରିନିଅନ୍ତି। କିନ୍ତୁ ମୁଁ ଆଜି ରୋହି ମାଛରେ କରୁଛି ନା, ତ ସେଇଥିଲାଗି ମୁଁ ଆକୁ ଅଳ୍ପ ଟିକେ ଖାଲି ଗୋଟେ ପଟକୁ ଲେଉଟେଇ ଦେଉଛି, ଅଳ୍ପ ଲେଉଟେଇ ଦେଉଛି, ମାନେ ଅଳ୍ପ ମାନେ ଅଳ୍ପ। ଗୋଟେ ପଟ ଏମିତି ଟିକିଏ ଜଷ୍ଟ ଧଳା ଧଳା ହେଲା ଭଳିଆ ଭାଜି ହେଇଯାଇଛି, ତାପରେ ଆର ପଟକୁ ଲେଉଟେଇ ନେଉଛି। ତାକୁ ଟିକିଏ ସମୟ ଆମେ ଏମିତି ଭାଜିବାକୁ ଛାଡ଼ିଦେବା। ତେଲ ପରେ ଆର ପଟଟା ବି ଟିକିଏ ହେଇଯାଇଥିବ ଭାବୁଛି। ତାପରେ ମୁଁ ଯେଉଁ ଗୋଳେଇକି ସବୁ ରଖିଥିଲି ତାକୁ ଏଥିରେ ମୁଁ ଢାଳି ନେଉଛି। ଯେତିକି ଗ୍ରେଭି ରଖିବାକୁ ଚାହିଁବେ ସେଇ ଅନୁସାରେ ରଖିବେ। ନର୍ମାଲି ବାଲେଶ୍ୱରରେ ଯେଉଁ ଖଟା ମିଠା ମାଛ କରନ୍ତି, ସେମାନେ ଟିକେ ଜୁକଜୁକିଆ କରିକି ରଖନ୍ତି, ବେଶୀ ଗ୍ରେଭି ରଖନ୍ତିନି। ମିଶେଇ ନେବା। ଯେଉଁ ବ୍ରହ୍ମପୁର ସ୍ପେଶାଲ ମାଛ ଆମ୍ବିଳ ହୁଏ, ସେମାନେ ଟିକେ ଗ୍ରେଭି ରଖନ୍ତି, ପାଣିଆ ଟିକେ କରନ୍ତି। ତେଣୁ ଆପଣ ଚାହିଁଲେ ଆପଣ ଗ୍ରେଭି ରଖିପାରିବେ, ଆପଣ ପାଣିଆ କରିପାରିବେ, ମାନେ ଗ୍ରେଭି ରଖିପାରିବେ କିମ୍ବା ଜୁକଜୁକିଆ କରିପାରିବେ, ଯାହା ଆପଣଙ୍କର ଇଚ୍ଛା ଆପଣ ସେମିତି କରିବେ। ଯେମିତି କଲେ ହିଁ ବହୁତ ଟେଷ୍ଟ ଲାଗିଥାଏ। ତାକୁ ଘୋଡ଼େଇ ନେଉଛି। ତ ଆମର କ'ଣ ନା କଟକ ସାଇଡ଼୍ରେ ନା, ଏପଟ ସାଇଡ଼୍ରେ, ମାନେ କଟକ ଭୁବନେଶ୍ୱର ଏଇପଟ ସାଇଡ଼୍ରେ ଆମର ଗୋଟେ ପ୍ରକାର ମାଛ ହେଇଗଲେ ଆମର ଚଳିବ। କିନ୍ତୁ ବାଲେଶ୍ୱରରେ ନା, ମୁଁ ରହେ ବାଲେଶ୍ୱରରେ ଦୀର୍ଘ, ହଜବାଣ୍ଡ ଯେଉଁ ସର୍ଭିସ୍ କରିଛନ୍ତି, ମୁଁ ପୁରା ବାହାଘର ଦିନଠୁ ପୁରା ବାଲେଶ୍ୱରରେ ରହିଛି। ତ ସେଠି ମୁଁ ଦେଖେ, ଏକ ତ ସେଇଟା ସମୁଦ୍ର ପାଖ, ବହୁତ ଭେରାଇଟିର ଗାଡ଼ିଆ ମାଛ, ଦେଶୀ ମାଛ, ସମୁଦ୍ର ମାଛ, ସବୁ ଗୁଡ଼ାକ ପୁରା ଫ୍ରେଶ୍ ମାଛ, ପୁରା ଜିଅନ୍ତା ମାଛ ପୁରା ବଢ଼ିଆରେ ମିଳେ। ଆଉ ମାନେ କମ୍ ରେଟ୍ରୁ ଅଧିକ ରେଞ୍ଜ ଯାଏ ସବୁ ପ୍ରକାରର, ମାନେ କଷ୍ଟଲି ମାଛ, ଶସ୍ତା ମାଛ, ସବୁ ପ୍ରକାରର ମାଛ ମିଳେ। ତେଣୁ ସେଠୁ ଛୋଟରୁ ବଡ଼ ଯାଏ ମାନେ ସମସ୍ତେ ତାଙ୍କ ଘରେ ସବୁଦିନ ହିଁ ମାଛ ହେଇଥିବ। ଆଉ ଗୋଟେ ପ୍ରକାରର ମାଛ ନୁହେଁ, ଦୁଇ ତିନି ପ୍ରକାରର ଭେରାଇଟି ସେମାନେ ମାଛରେ କରିଥିବେ। ମାଛ ନହେଲେ ସେମାନଙ୍କର ଭାତ ହେଉଛି ଯେଉଁ ହଜମ ହେବନି। ଏଇ ଯେଉଁ କରିଛି ମୁଁ ଖଟା ମିଠା ମାଛ, ସେଇଟା ମେଞ୍ଚେ ହବ କରିକି ରଖିଦେଇଥାଏ। ତା ପରଦିନ ବି ତାକୁ ଟିକେ ଗରମ କରିଦେଇକି ପୁଣି ତାକୁ ଖାଇଦେବେ। ମାନେ ଏମିତି 2-3 ଦିନ କରିକି ବି ସେମାନେ ଖାଆନ୍ତି। ଆଉ ଯେଉଁ କହନ୍ତି ଯେ ଯେତିକି ଥର ମାନେ ଟିକେ ଏଇଟା ବାସି ହେଇଗଲେ ତାର ଟେଷ୍ଟଟା ଆହୁରି ବଢ଼ିଯାଏ। ତ ତାକୁ ମୁଁ ବସେଇ ନେଇଛି ଆଉ ହେଇଗଲାଣି। ଏଇଠି ଟମାଟୋ ବି 5ଟା ଟମାଟୋ ପୋଡ଼ିଥିଲି, 2ଟା ପୋଡ଼ି ହେଇଯାଇଛି, ଆଉ ଦୁଇ ତିନିଟା ପୋଡ଼ୁଛି, ତାକୁ ଟିକେ ଚକଟି ନେବି। ଆଉ ବଡ଼ ପୁଅ ତ ଖାଇବନି, ଟମାଟୋ ଖାଇବନି, ତାକୁ ସେଇ ମାଛ ମଞ୍ଜି ଆଉ ସେ ମାଛ ଆଉ ଯେଉଁ କ'ଣ ଏଇଟା ପନିର ଭୂର୍ଜି ତାକୁ ଦେଇଦେବି। ଭାତଟା ଟିକେ ହବାକୁ ଟିକେ ଟାଇମ୍ ଲାଗିବ, ତାକୁ ବସେଇଛି, ହେଇଗଲାଣି ଟାଇମ୍। ଆଉ ତାକୁ ଖୁଆଇବାକୁ ପଡ଼ିବ, ଡେରି ହେଲା ମାନେ ତାକୁ ଖୁଆଇବାକୁ ପଡ଼ିବ। ଟମାଟୋ ହେଇଗଲାଣି, ଦେଶୀ ଟମାଟୋ ନା ଆଉ ଅଳ୍ପ ଦିନ ମିଳିବ, ତେଣୁ ଏଇ ଦେଶୀ ଟମାଟୋ ଯେତିକି ଖାଇବା କଥା ଏଇ ସମୟରେ ପୋଡ଼ା ପୋଡ଼ି ଚକଟା ଚକଟି ପାଗ କରିକି ଖାଇବା, ତାର ଟେଷ୍ଟ ବହୁତ ଭଲ ରହିଥାଏ ନା। ଆରି ଉପରେ ଟିକେ ପୋଡ଼ିଦେବା ଶୁଖିଲା ଲଙ୍କାଟା, ବେଶୀ ପୋଡ଼ିବନି। ଲଙ୍କା 2ଟା ଏବେ ଚକଟିବି ନିଅ, ହେଇଗଲାଣି, ଆଉ ଭାତ ଟିକେ ହେଲେ ଦେଇଦେବି।
ହଁ, କରିକି ଦେଇଦିଅ ତାକୁ, ଆମେ ବାହାରିବୁ।
ହଁ, ଚୋପାଟା ବାହାର କରିଦେ, ଲଙ୍କାଟା ପରେ ଚକଟିବି, ରିଧି ଖାଇବନି ନହେଲେ ତା ପାଇଁ ଅଲଗା ବାହାର କରିଦେଇକି ଲଙ୍କାଟା ଚକଟି ଦେବି। ତାର ଟମାଟୋ ଚକଟା, ଟମାଟୋ ପାଗ ବହୁତ ତାର ଫେଭରାଇଟ୍। ଜଷ୍ଟ ଠୋପେ ହବ ତେଲ, ସୋରିଷ ତେଲ। ରସୁଣ ଏବେ ସବୁ ନୂଆ ରସୁଣ ଆସୁଛି ନା, ରସୁଣ ଟିକେ ଛୋଟ ଛୋଟ କାଟିକି ପିଆଜ ନେଇଯାଇଛି, ଚକଟି ଦେବା। ସେ ଧନିଆ ପତ୍ର ଟିକେ ନେବା,
ପ୍ରାକ୍ଟିକାଲ ହଁ ହେଲା, ଠିକ ଅଛି। କଂଗ୍ରାଚୁଲେସନ କହିଲି ତତେ ଆଉ କଣ। Doon international school topper. At any cost average କରୁଛି 90%।
ଟିକେ
Yeah, 90% above ହେଇଯିବ, ଥରେ ଦେଖୁଛୁ ଆପେ ହେଇଯିବ।
ଥାଉ। ଦେଖିବା ମାଛ ଆମ୍ବିଳ ବା ବାଲେଶ୍ୱର ଫେମସ୍ ଖଟା ମିଠା ମାଛ। ଟିକେ ପକେଇଦେବା ଧନିଆ ପତ୍ର। ହେଇଗଲାଣି। ମୁଁ ଏତିକି ଆଜି ରଖିବି, କାରଣ ଏ ଥଣ୍ଡା ହେଇଗଲେ ଆଉ ଟିକେ ବସିଯିବ, ମାନେ ଆଉ ଟିକେ ଝୋଳ ଗୁଡ଼ାକ ଟିକେ ହେଇଯିବ, ବହଳିଆ ହେଇଯିବ। ଯେତିକି ଅଛି ଥାଉ, ନହେଲେ ଅଲଗା ସମୟରେ ମୁଁ ଆଉ ଟିକେ କରେ, ଜୁକଜୁକିଆ କରେ। ଆଜି ଏତିକି ଥାଉ। ମାଛ ଆମ୍ବିଳ ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ କରିଦେବା ବନ୍ଦ। ତ ଦେଖନ୍ତୁ ଆମର ମାଛ ଆମ୍ବିଳ ଲୁକ୍। ଆଉ ଯଦି ହେଇଥାନ୍ତା ଟିକେ ନୂଆ ତେନ୍ତୁଳି ହେଇଥାନ୍ତା, ଆଉ ଟିକେ ଭଲ ଲୁକ୍ସ ଆସିଥାନ୍ତା। ତ ସାଙ୍ଗମାନେ, ହେଉଛି ସବୁ ରେଡ଼ି ହେଇଗଲାଣି, ଆଉ ଭାତଟା ଆଉ ଅଳ୍ପ ଟିକେ ହବ। ବାବାର ଟାଇମ୍ ହେଇଗଲାଣି। ମୋର ବେସନ ଚିଲା ହଉଥିବ, ସେ ଏମିତି ବସିଥିବ ସିମ୍ରେ, ସେମାନେ ଖାଇସାରିଲା ବେଳକୁ ମୋର ହେଇଯିବ। ତ ଯାଏ। ଏ ଶୁଣୁଛ କି ନାଇଁ? ତମେ ଏବେ ଖାଇବ ନା ବାବା ଆସିଲେ ବାବାକୁ ଛାଡ଼ିକି ଖାଇବ?
ନା, ଆସିଲେ ଖାଇବେ, ଆସିଲେ ଖାଇବେ, ତାକୁ ଛାଡ଼ିକି ଆସିକି ଖାଇବେ।
ଆଚ୍ଛା, ତ ଯାଏ ବାବା ପାଇଁ ବାଢ଼ି ଦିଏ।
ସେ ରାତିରେ କିଛି ଦେଇଦିଅ।
ଆଉ ତା ଟିକେ ଗାଳି ଦେଲେ ହବ। ଆଉ ଅଳ୍ପ ଟିକେ ହବ ଭାତ।
କୋଉଟା ଯେ ବନ୍ଦ କରିଦେଉଛି।
ଦେଖେ ହେଲା।
ଏ ହେଇଗଲାଣି ନା ହବ?
ନାଇଁ, ମୁଁ ତାକୁ ଉପରୁ ଦେଇ ଦଉଛି, ସେ ହଉଥାଉ, ଟିକେ ହବ।
ହଁ,
ହଁ,
ନହେଲେ ଆଉ ଟିକେ କରିଦଉନୁ ଜୋର ଜାଳ ଦେଇକି।
ନା, ଜୋରେ ଜାଳ ଦେଇଦେଲେ ପୋଡ଼ିଯିବ। ଜୋରେ ଜାଳ ଦେଇକି ହେଇସାରିଲାଣି, ସିଝିଗଲାଣି ଯେ ଆଉ ଟିକେ।
ପାଣିଟା ଛାଡ଼ିବ ନାହିଁ କି?
ହଁ।
ସେତିକି ସେତିକି, ଆଉ ବେଶୀ ଦିଅନି, ସେ ଖାଇବ।
ପନିର ଭୂର୍ଜି। ହଁ, ତୁ ଖାଇବୁ କି? ଦଉଛି।
ଛୋଟିଆଟେ ଦଉଛି ଆଗ
ନାଇଁ, ସେ ଖା ଆଗ, ଖାଇକି ଦେଖ, ଯଦି ଭଲ ଲାଗିବ ଖାଇବୁ। ଖାଇକି ଆଗ ଟେଷ୍ଟ କର, ଖା ଆଗ ଟିକେ ଖା।
ଖାଇସାରି ଭଲ ଲାଗେ। କାହା ପାଟିରେ ଗାଣ୍ଠିରେ ହାତ ଲଗେଇବୁନି ଆଇଁଷ। ଦେଇଦେବୁ ତାକୁ।
ମାଛ ମଞ୍ଜି।
ଉପରେ କାହିଁ ଦଉଛୁ?
ଏଇଟା ଝୋଳଟା ସେ ଖାଏ। ମାଛ ମଞ୍ଜି ସବୁ ଶେଷ।
ତୋର ମାଛ ପିସ୍ ଅଛି, ତାକୁ ନବୁନି, ଅନୁଜ ଝଗଡ଼ା ହବ।
ରିଧି ଭଲ ଅଛି? ହଁ ରିଧୁନୁ ଛାଡ଼ିକି ଆସିଲା ବେଳକୁ ଟିକେ ଡେରି ହେଇଗଲା, ଭାତ ଗୁଡ଼ା ଥଣ୍ଡା ହେଇଯାଇଥିଲା। ତ ହେଉଛି ତାଙ୍କ ପାଇଁ ହେଇଥିଲା ଟିକେ ଦହି ପଖାଳ କରିଦେଉଛି। ଆଉ ଏମିତି ବି ସବୁ ହେଇଛି, ଶୁଖା ଶୁଖା ଆଇଟମ୍ ହେଇଛି। ତ ଦହି ପଖାଳ ଖାଇଲେ ଆଉ ଖରାରେ ଆସିଛନ୍ତି, ଟିକେ ଖାଇଲେ ଟିକେ ଶାନ୍ତି ମିଳିବ ଟିକେ। ଆଗରୁ ଟିକେ ପକେଇ ଦେଇଥିଲି ଦହି, ଆଉ ଲାଗିଲା କମ୍ ହେଇଯିବ, ଆଉ ଟିକେ ଭଲରେ ଟିକେ ଦହି ପକେଇ ଦେଇଛି, ଆଉ ଲୁଣ ଏଥିରେ ପକେଇ ଦେଇଛି। ଭୂର୍ଜି। ଆଉ କାଲି ହେଉଛି ଯେଉଁ ବନ୍ଧାକୋବି ବରା କରିଥିଲି, ଅଳ୍ପ ଟିକେ ଥିଲା, ବନ୍ଧାକୋବି ବରା କରିନେଇଛି। ଆଉ ଏଇଟା ହେଉଛି ଟମାଟୋ ପାଗ, ଆଉ ପଖାଳ ପୁରା ଜମିଯିବ। ବେସନ ଚିଲା, ଟମାଟୋ ଟିକିଏ ରହିଲା, ମୋର ନହେଲେ ଚଳିବ, ମୋର ମାଛ ଅଛି, ପନିର ବି ମୋର ଏତେ ପସନ୍ଦ ନୁହେଁ। ଖଟା ମିଠା ମାଛ। ରିଧି ମାଛ ଖାଏନି, କିନ୍ତୁ ଆଜି ଗୋଟେ ପିସ୍ ମାଛ ଖାଇଛି। ମାଛଟା ବହୁତ ସଫ୍ଟ ଅଛି, ଯେଉଁ ଖଟା ମିଠା ଫ୍ଲେଭର, ତାର ଟିକେ ଖଟା ପସନ୍ଦ ନା, ତ ତାକୁ ହେଉଛି ଭଲ ଲାଗିଛି, ଆଜି ଗୋଟେ ପିସ୍ ଖାଇଛି। ବନ୍ଧାକୋବି ବରା, ପନିର ଖାଇବିନି। ତୋରାଣି ଆଗ ପିଇଲନି ମ।
ପାଟିରେ କଞ୍ଚା ଲଙ୍କା ପଶିବ।
କଞ୍ଚା ଲଙ୍କା ନା ଶୁଖିଲା ଲଙ୍କା?
ଚୋବେଇ ଦେଲେ ପଡୁଛି ନା।
ତପସ୍ୱିନୀ 4ଟା ବେଳକୁ ଆସିବ।
ଏତେ ଶୀଘ୍ର?
ଏକାମ୍ର ହାଟ ଯିବୁ ଶାଢ଼ୀ କିଣିବାକୁ। ତମେ ଯିବ କି? ଆମେ ସାଙ୍ଗମାନଙ୍କ ସହିତ ଯିବୁ ଭଲ। ନାଇଁଲ ରିଧିକୁ ରଖିବ। ବାବା 5ଟା ବେଳକୁ କେମିତି ଆସିବ ନିଜେ?
ଦେଖିବା କଣ କହୁଛୁ, ଫୋନ୍ କରିକି ଯିବି ହେଲା।
ବାବୁ ଦିଦି
ପଳେଇବୁ ମୋ ସହିତ। ଗାଧୋଇ ପଳେଇ।
ଏଇଠି ତ ଦିଦି ମାଛ ଖାଉନଥିଲା, ଆଜି ଏମିତି କରିଛି ଖାଉଛି।
କାଲି ଆନାଉନ୍ସ ହେଇଛି ତିନି ପ୍ରକାର ମାର୍କ ମିଳିବ
କାହାକୁ?
ଟେନ୍ଥ ବୋର୍ଡ଼ରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି। ଗୋଟେ ହେଲା ଟର୍ମ ୱାନ୍ର ଯେତିକି ଅଛି ତାର ଡବଲ୍ କରିଦେବେ, ଟର୍ମ ଟୁର ଡବଲ୍ କରିଦେବେ,
ଯୋଉଟା ଅଧିକ ଥିବ ତାର ଡବଲ କରିବେ।
ଟର୍ମ ୱାନ୍ଟା ଡବଲ୍ କରିଦେବେ, ଟର୍ମ ଟୁକୁ ଡବଲ୍ କରିଦେବେ, ନହେଲେ ଟର୍ମ ୱାନ୍ ଆଉ ଟର୍ମ ଟୁ ମିଶାଇବେ, ନହେଲେ ଟର୍ମ ୱାନ୍ର କିଛି ପରସେଣ୍ଟ, ଟର୍ମ ଟୁ କିଛି ପରସେଣ୍ଟ କରି ଯେଉଁଟା ହାଏଷ୍ଟ ହେବ ସେଇଟାକୁ ସେ ସେତିକି ମାର୍କ ଦେଇଦେବେ। ଆଉ କିଛି ମତଲବ ନାହିଁ ବୋର୍ଡ଼ ଏକ୍ଜାମ୍। ସବୁ ପରୀକ୍ଷା ଗୁଡ଼ା ତ ସେମିତି ଅଲଗା ପରୀକ୍ଷା କିନ୍ତୁ ପୁରା ସ୍ପେଶାଲ ହେଲା। ଇଏ ତା ମାମା ଅଛି, ତା ବାପା ଖାଲି ଆସିନି କଥା।
କଣ୍ଟାଟା ଚୋବେଇବାର ଯୋଉ ମଜା ପଶୁନି ପାଟିରେ। ହୁଁ, ଖେଳିଛୁ ତ, ଖଣ୍ଡକ ଯାକ ପକେଇଛୁ। ମୋ ଲିପଷ୍ଟିକ୍ ସବୁ ହଜେଇଲୁ। ଲିପଷ୍ଟିକ୍ରେ ମୋର ଖେଳ ହଉଛି।
ହଜେଇନୁ କିଛି ତ? ହଜେଇନୁ ତ? କ'ଣ ଖାଇବନି ନା କ'ଣ ପନିର?
ଖାଉଛି, ତମେ ଖାଇ ନେବ କି?
ତମେ ହାଲିଆ ହେଇଯାଇଛ ନା କ'ଣ ଖରାରେ ଆସିକି? ତୋରାଣୀ ପାଣି ପିଇକି ପେଟ ପୁରା ଫୁଲ ହେଇଗଲା।
ସେଇଟା କଥା ନୁହେଁ, ଭାତ ଅଧିକ ଅଛି, ଯୋଉଟା ପାଣି ଗୁଡ଼ା ଏତେ ଅଛି, ବେଲାଟା ପୁରା ଫୁଲ୍ ଥିଲା ନା, ଆଉ ଖାଇ ହେବ ତୋରାଣି ଗୁଡ଼ା? ତମେ ପିଇବ କି?
ସେ ମାଛ 2 ପିସ୍ ଖାଇ ଦେଇଥିଲି, ମାଛ ମଞ୍ଜି ଟିକେ ଖାଇ ଦେଇଥିଲି, ମୋ ପେଟ ବି ଫୁଲ।
ନା ଖାଇପାରିବନି ପନିର? ଏ ପନିର ଖାଇ ହେବନି ଆଉ। ଯିବ? ହଁ, ନେଇଯାଉଛି। ତୋରାଣିଟା ଭଲ ଲାଗୁଛି, କେତେ ପିଇବ? ବେଲାଟା ହେଲାଣି।
ଏ ମୁଁ ପିଇ ଦେଇଥାନ୍ତି।
ତମକୁ ତ ପଚାରିଲି, ମନା।
ତୋରାଣୀ ପିଇ ପିଇ ତାଙ୍କ ପେଟ ଫୁଲ ହେଇଗଲା, ଆହୁରି ଏତକ ପନିର ବଳିଲା। ସାଙ୍ଗମାନେ, ଆଜି ହେଇଛି ବଢ଼ିଆ ହେଇଛି ମାଛ ଆମ୍ବିଳ ବା ଖଟା ମିଠା ମାଛ ବଢ଼ିଆ ହେଇଛି। ଆଉ ମୁଁ ଖାଇ ଦେଇଥିଲି, ଆପଣମାନଙ୍କୁ ଅଧେ କି 2-3 ପିସ୍ ଖାଇ ଦେଇଥିଲି, ମାନେ ପେଟ 2 ପିସ୍ ଆଉ ଯେଉଁ ଆରଟା ପିଠିଟା ହେଉଛି ଗୋଟେ ପିସ୍, 3 ପିସ୍ ଖାଇ ଦେଇଥିଲି। ତେଣୁ ମୋତେ ବି ପୁରା ଭୋକ ବିଲକୁଲ ଲାଗୁନି। ମୁଁ ରଖିଦେଇଥିବି ତାକୁ, ସନ୍ଧ୍ୟାବେଳେ ମୋର ଡିନର୍ ହେଇଯିବ। ତ ଏବେ ଖାଇ ପିଇକି ଟିକେ ରେଷ୍ଟ ନେବି, ତାପରେ ହେଉଛି ସାଙ୍ଗ ଆସିବ, ଯିବୁ ଏକାମ୍ର ହାଟରେ ପଡ଼ିଛି ବୟନିକା ପଡ଼ିଛି, ସେ କେବେଠୁ ପଡ଼ିଲାଣି, ଏବେ କିନ୍ତୁ ତାର କଲେକ୍ସନ୍ ଭଲ ଆସିଛି। ତ ଯିବା, ସାଙ୍ଗମାନଙ୍କ ସହିତ ଗଲେ ଯେଉଁ ମଜା, ତମ ସହିତ ଯିବା ସେଟା ମଜା ନୁହେଁ।
ଶୁଣ ଶୁଣ, ପବ୍ଲିକ ପ୍ଲେସ୍ ସେ
ଖାଉଛୁ, ପୁଣି ଯିବା, ଖାଇକି ଉଠିକି ଯିବା, ରେଷ୍ଟ କରିକି ଟିକେ ଯିବା ଏକାମ୍ର ହାଟ ଯିବା, ଆଉ ସମ୍ବଲପୁରୀ ଶାଢ଼ୀ କିଣି। ଆଉ ସେତେବେଳେ ଯାଏ ରହୁଛି, bye bye, take care, love you all. ତମ ଫୋନ
ଏଇକିରେ ପଡ଼ିବ
ମୋର ନା ବାପାଙ୍କର?
ନମ୍ବର ହେଇଥିବ ଏଇଟା।
ତମର।
ହେଇଥିବ ଜୟା ମ୍ୟାଡ଼ାମ।
ଦେଖିବା ଆଜି ଶାଢ଼ୀ କିଣିବାକୁ କେତେ ପଇସା ମିଳୁଛି।
କାଇଁ ଏତେ କଥା କାଇଁ କହୁଛ?
ଆଉ ଦେଖିବା କେତେ ପଇସା ଆଜି ମିଳୁଛି ଶାଢ଼ୀ କିଣିବାକୁ।
କାଲି ତ ଫିଜିକ୍ସଟା ଅଛି। ଆଜି ଏବେ ଗୋଟେ MMPC ପରୀକ୍ଷା କ'ଣ ଗୋଟେ ଅଛି, ଯାଇଛି ଦେବା ପାଇଁ। କାଲି ଫିଜିକ୍ସ ପରୀକ୍ଷାଟା ଅଛି। ଆଇଛି ଏବେ। ନାଇଁ ମ୍ୟାଡ଼ାମ,
ମାଛଟା ଯୋଉ ଅଳ୍ପ ଭାଜିକି କରିଥିଲି, ବହୁତ ସଫ୍ଟ ଅଛି।
ଏମାନେ କିଛି ପଢ଼ଉନାହାନ୍ତି, ମାନେ ଟିଚର କି ଇଏ ପାଇଁ ଏନକରେଜ କରୁନାହାନ୍ତି। ସେମାନେ କହିଲେ ଯିଏ ପଢ଼ିବ ନିଜେ ନିଜେ ପଢ଼ିବ, ଡାଉଟ୍ କ୍ଲିୟର କଲା, ଠିକ୍ ଅଛି, କିନ୍ତୁ ସ୍ପେଶାଲିଷ୍ଟ ମାନେ ପିଲାଙ୍କୁ ମୋଟିଭେଟ୍ କରୁନାହାନ୍ତି।
4 ପିସ୍ ମାଛ ଆଣିଥିଲି, 3 ପିସ୍ ଖାଇଦେଲି, ଆଉ ଗୋଟେ ପିସ୍ ଖାଇ ହେବନି। ସବୁତକ ମାଛ ଅଧ କେଜି ମାଛ ଆଣିଥିଲି ପ୍ରାୟ ସବୁ ବାବା ଗୋଟେ ପିସ୍ ଖାଇଛି, ରିଧି ଗୋଟେ ପିସ୍ ଖାଇଛି, ଆଉ ସବୁ ମୁଁ, ଆଉ ଖାଇହେବନି।
ମୁଁ ସବୁ
ରଖିଦେବି, ମୋ ସନ୍ଧ୍ୟାବେଳେ ମୋର ହେଇଯିବ, ଡିନର୍ ହେଇଯିବ।
ମୁଁ ସବୁ।